ନିଷ୍ଠା ପରିବାର ତରଫରୁ ଅସହାୟ ବୃଦ୍ଧାଙ୍କୁ ଉଦ୍ଧାର। ଜୁହାର, ସବୁ ଦର୍ଶକମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ନିଷ୍ଠା ପରିବାର ମହିଳା ଶାଖାର ସଦସ୍ୟା ରଞ୍ଜିତା ମହାଣା, ଜଣେ ବୃଦ୍ଧା ମହିଳା, ବରଗଡ଼ ଗୋବିନ୍ଦପାଲିର କେନାଲପଡ଼ାରେ ଝୁପଡ଼ି ଭଙ୍ଗା ଘରେ ବହୁତ ଦିନ ଧରିକରି ପଡ଼ିଥିଲେ। ଘର ଭିତରୁ ନାଇଁ ବାହାରୁଥାଇ। ଖବର ଦେଇଥିଲେ ନିଷ୍ଠା ପରିବାରକେ। ସାଙ୍ଗେ ସାଙ୍ଗେ ନିଷ୍ଠା ପରିବାରର ଉପଦେଷ୍ଟା ଅଶ୍ୱିନୀ ତ୍ରିପାଠୀ ଆଉ ସହ ସମ୍ପାଦକ ସାଙ୍ଗେ ଘଟଣାସ୍ଥଳକେ ପହଞ୍ଚିଥିଲେ। ଆଉ ଦେଖବାର୍କେ ପାଇଥିଲେ, ଘୋର ବର୍ଷା ହେବାର ଯୋଗୁଁ କୁଡ଼ିଆ ଘର ଅଧାରୁ ଭାଙ୍ଗି ଯାଇଥିଲା ଆଉ କୁଡ଼ିଆ ଭିତରେ ମହିଳା ଜଣକ ଉଲଗ୍ନ ଅବସ୍ଥାରେ ପଡ଼ିଥିଲେ। ତାଙ୍କର ନିଜର ସମ୍ପର୍କୀୟ ଲୋକ କେହି ନଥାଇ। ବୃଦ୍ଧାଙ୍କୁ ସାଙ୍ଗେ ସାଙ୍ଗେ ଶାଢ଼ୀ ପିନ୍ଧାଇ କରି ଘର ଭିତରୁ ବାହାର କରିଥିଲେ। ବାହାର କରଲା ପରେ ନିଷ୍ଠା ପରିବାର ଦେଖବାର୍କେ ପାଇଥିଲେ ଯେ ବୃଦ୍ଧାଙ୍କର ଦୁହି ଗୋଡ଼ରେ ପୋକ ଲାଗିକରି ଆଙ୍ଠିମାନଙ୍କୁ ଖାଇ ଦେଇଛନ୍। ବୃଦ୍ଧା ଜଣକ ତାଙ୍କର ନାଁ କ୍ଷୀରବାଇ ବୋଲି କହୁଥିଲେ। ସାଙ୍ଗେ ସାଙ୍ଗେ 108 ଆମ୍ବୁଲାନ୍ସକେ ଡାକିକରି ବରଗଡ଼ ମୁଖ୍ୟ ଡାକ୍ତରଖାନାକେ ପଠାଯାଇଥିଲା।
ସମସ୍ତଙ୍କୁ ନମସ୍କାର। ମୁଇଁ ଅଶ୍ୱିନୀ ତ୍ରିପାଠୀ, ଉପଦେଷ୍ଟା, ନିଷ୍ଠା ପରିବାର। ଆଜି ଗୋଟେ ଅଭାବନୀୟ ଘଟଣା ଘଟିଯାଇଛେ ବରଗଡ଼ ସ୍ଥିତ ଗୋବିନ୍ଦପାଲି ପାଖେ ଥିବା କେନାଲପଡ଼ାରେ। ଆମକୁ ଗୋଟେ ଖବର ଆସିଲା ଯେ ଜଣେ ବୃଦ୍ଧା, ଗୋଟେ ଅସହାୟ ବୃଦ୍ଧା ଗୋଟେ ଘରେ ପଡ଼ିକିରି ରହିଛନ୍। ଆମେ ନିଷ୍ଠା ପରିବାର ଟିମ୍ ଗଲୁ ଆର୍ ଯେତେବେଳେ ଗଲୁ, ଦେଖବାର୍କେ ପାଇଲୁ ଯେ ମାନେ ଗୋଟେ ବୃଦ୍ଧା ବର୍ଷାରେ ଭିଜି ଯାଇଛେ, ଧସକି ଯାଇଛେ ଗୋଟେ ଘର। ସେ ଭିତରେ ଜଣେ ବୃଦ୍ଧା ଥିଲେ। ଆଉ ତାଙ୍କୁ ଯେତେବେଳେ ନିଷ୍ଠା ପରିବାର ଉଦ୍ଧାର କଲା, ଆମେ ଦେଖବାର୍କେ ପାଇଲୁ ଯେ ତାଙ୍କର ଦୁହି ଗୋଡ଼ରେ ପୁରା ପୋକ ମାନେ ତାଙ୍କର ସବୁ ଆଙ୍ଠିମାନଙ୍କୁ ଖାଇ ଦେଇଥିଲେନ। ବହୁତ ଦୁଃଖ ଲାଗଲା ଯେ ଅନେକ ଲୋକ ବସବାସ କରୁଛନ୍ ପାଖେ, କିନ୍ତୁ ଅଥଚ ଦୀର୍ଘ ଦିନ ଧରିକିରି ଜଣେ ବୃଦ୍ଧାର ଗୋଟେ ପୋକ ହେଇଯିବାଟା ଗୋଟେ ଦୁଃଖଦାୟକ ଘଟଣା। ଆମେ ତୁରନ୍ତ ତାଙ୍କୁ ଖେଦାପାଲି ମୁଖ୍ୟ ହସ୍ପିଟାଲକେ ଆମେ ନେଲୁ ଆର୍ ସେନୁ ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛେ। ଆଉ ସେ ଅତ୍ୟନ୍ତ ଅସହାୟ ଅବସ୍ଥାରେ ପଡ଼ିଥିଲେ। କିନ୍ତୁ ଆମେ ଆପଣଙ୍କୁ କହିବାର୍ ଲାଗି ଚାହୁଁ ଯେ ଆମେ ସମସ୍ତେ ମିଶିକିରି ଆସୁନ୍, ଅସହାୟମାନଙ୍କର ସେବା କର୍ମା, ତାଙ୍କୁ ଆମେ ସମସ୍ତେ ସହଯୋଗ କର୍ମା, ହାତ ବଢ଼ାମା। ଧନ୍ୟବାଦ, ନମସ୍କାର।